ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ କଳିଙ୍ଗା ଘାଟିକୁ ବୁଲିବାକୁ ଆସିଛୁ। ଯେଉଁ କଳିଙ୍ଗା ଘାଟିଟି ଆମ ଗଞ୍ଜାମ ଏବଂ କନ୍ଧମାଳ ଡିଷ୍ଟ୍ରିକ୍ଟର ବର୍ଡ଼ରରେ ଅବସ୍ଥିତ। ଦେଖିପାରୁଥିବେ ଚାରିଆଡ଼େ କିପରି ପାହାଡ଼ ପରିପୂର୍ଣ୍ଣ ଅଞ୍ଚଳ।
ପକେଇବୁ।
କିଏ ବୋଲିଲା?
ତ ଦର୍ଶକ ବନ୍ଧୁ, ତେଣୁ ଏଠି ଜଣେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ତେଣୁ କଳିଙ୍ଗା ଘାଟି କିପରି ଲାଗୁଛି ତାଙ୍କୁ ପଚାରି ବୁଝିବା। ତେଣୁ ଭାଇ, କିପରି ଲାଗୁଛି କଳିଙ୍ଗା ଘାଟି ଟିକେ କହିବେ ଦର୍ଶକ ବନ୍ଧୁଙ୍କୁ।
ମୋ ଘର ଇଏ କଳିଙ୍ଗା ଘାଟି, ମୋ ଘର। ସଜେସନ୍ ହିଁ ମୋର ଥିଲା ଏଇଠି ବୁଲିବାକୁ ଯିବା ପାଇଁ। ବୁଲିବା ପାଇଁ ଆସିଲୁ ଆମେ ସାଙ୍ଗସାଥି ମାନେ। ମୁଁ ନିଜେ ବାଇକ୍ ଚଲେଇ ଆଣିଲି ହେରି। ସଜେସନ୍ ମୋର। ଜାଗା କେମିତି ଲାଗୁଛି କମେଣ୍ଟ କରିକି କୁହନ୍ତୁ।
ହଁ, ଠିକ୍ ଅଛି। ତେଣୁ ଦର୍ଶକ ବନ୍ଧୁକୁ ନିହାତି ଭଲ ଲାଗିବ, ଯେହେତୁ ଏତେ ସୁନ୍ଦର ପ୍ଲେସ୍ ଦେଖିପାରୁଥିବେ। ତେଣୁ ଯେ ଥରେ ଆସିଲେ ଆଉ ଥରେ ନିହାତି ଆସିବା ପାଇଁ ମନ ହେବ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼ ଘେରା ଅଞ୍ଚଳ ରଖି ଦେଖିପାରୁଥିବେ ଆମର କଳିଙ୍ଗା ଘାଟି ଦେଖିପାରୁଥିବେ। ଏପଟେ ୱାଟରଫଲ୍ ଆମର ହେଇଛି ଏବଂ ଚାରିପଟେ ଜଙ୍ଗଲ ହିଁ ଜଙ୍ଗଲ, ପାହାଡ଼ ହିଁ ପାହାଡ଼ ଦେଖିପାରୁଥିବେ। ଆକାଶକୁ ଲାଗିଛି ପୁରା ଆମର ପାହାଡ଼ ଦେଖିପାରୁଥିବେ। ତେଣୁ ଦର୍ଶକ ବନ୍ଧୁ, ଏଠି ଜଣେ ଆମର ବ୍ୟକ୍ତି ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା କିପରି ଲାଗୁଛି ଆମ କଳିଙ୍ଗ ଘାଟି। ତେଣୁ ଭାଇ, କିଛି କହିବେ, କଳିଙ୍ଗ ଘାଟି କେମିତି ଲାଗୁଛି, ଆଜି ଆସିଛନ୍ତି?
କଳିଙ୍ଗା ଘାଟି ତ ବହୁତ ସୁନ୍ଦର ଲାଗୁଛି। ଏ ପ୍ରକୃତିର ଜିନିଷକୁ ବହୁତ ଉପଭୋଗ ମୁଁ କରୁଛି। କଳିଙ୍ଗା ଘାଟି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି କଳିଙ୍ଗା ଘାଟିକୁ, ଆଗରୁ କେବେ ବି ଆସିନଥିଲି। ଆଜି ହେଉଛି ମୋର ଫାର୍ଷ୍ଟ ଟାଇମ୍ କଳିଙ୍ଗା ଘାଟି। ବହୁତ ଭଲ ଲାଗୁଛି ସେ କଳିଙ୍ଗା ଘାଟିଟା।
ଆଗରୁ ଆସିନାହାନ୍ତି କେବେ?
ନା, ଆଗରୁ କେବେ ଆସିନି। ସେଇଟା ଆଜି ବା ଫାର୍ଷ୍ଟ ଆସୁଛି।
ବଢ଼ିଆ ଲାଗୁଛି ତାହେଲେ।
ବଢ଼ିଆ ଲାଗୁଛି।
ତେଣୁ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କିପରି ଜଣେ ବ୍ୟକ୍ତି ପ୍ରତିକ୍ରିୟା ଦେଉଥିଲେ ଯେ କଳିଙ୍ଗ ଘାଟି ଏତେ ସୁନ୍ଦର ଲାଗୁଛି, ପାହାଡ଼ ଘେରା ପର୍ବତ। ତେଣୁ ଦର୍ଶକ ବନ୍ଧୁ, ଏଠି ଆଉ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ତେଣୁ ଭାଇ, ଆଜି ଆସିଛନ୍ତି କଳିଙ୍ଗ ଘାଟି ଦେଖିବା ପାଇଁ?
ହଁ।
ଦେଖ କେମିତି ଲାଗୁଛି କୁହନ୍ତୁ।
ଭାଇ, ଏଇଟା ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରିପୁର ଆମର କଳିଙ୍ଗା ଘାଟି। ଏଇଟା ଆମର ଗଞ୍ଜାମ ଆଉ କନ୍ଧମାଳ ଡିଷ୍ଟ୍ରିକ୍ଟର ପୁରା ଆମର ମାନେ ବର୍ଡ଼ରରେ ଅଛନ୍ତି ଆଉ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ଭରିପୁରରେ ଅଛି।
ଆଉ କେବେ ଆସିବେ ଦେଖିବା?
ହଁ, ଆଉ ଆମେ ଆଉ କେବେ ଆସିବା, ଆଉ କେବେ ଗୋଟେ
ଯେହେତୁ ଏତେ ସୁନ୍ଦର ଲାଗୁଛି ଜାଗା, ପ୍ଲେସ୍।
ନାଇଁ, କେବେ ଗୋଟେ ଚାନ୍ସ ମିଳିଲେ ଆସିବା ଆଉ।
ନିହାତି।
ସୁବିଧା ଅସୁବିଧା ଦେଖି ଆସିବା ଆଉ।
ଏ ଏପଟେ ଏପଟେ ମଣ୍ଡଳ। ଠିକ ଅଛି। ପକାଣି ହବନି ଆଉ କିଛି, ଏଟା ଯାତ୍ରା ଚାଲିଛି ନାକି?
ବହୁତ ମୁଁ ମାନେ କ'ଣ କହନ୍ତି ସେଇଟା,